ସେଲିବ୍ରେସନର ସୀମା ଟପିଗଲେ ଆଭେଶ ଖାନ, ମ୍ୟାଚ୍ ରେଫରୀ ଦେଲେ ଏମିତି ସଜା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ। ତା ଆଗରୁ ଲକ୍ଷ୍ନୌ ସୁପର ଜାଏଣ୍ଟସଙ୍କ ଦମଦାର ବ୍ୟାଟିଂ ପାଇଁ ଭିଡ଼ିଓକୁ ଏକ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋମବାର ସନ୍ଧ୍ୟାରେ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ବିପକ୍ଷରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏମିତି କିଛି ଘଟଣା। ଘମାଘୋଟ ଯୁଦ୍ଧ ପରେ ଶେଷ ବଲରେ ବାଜି ମାରିଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ସେହିପଟେ 212 ରନ୍ କରି ମଧ୍ୟ ବାଙ୍ଗାଲୋର ପରାଜୟର ସାମ୍ନା କରିଛି। ତେବେ ମ୍ୟାଚ୍ ବିଜୟ ପରେ ହୋଇଥିବା ସେଲିବ୍ରେସନରେ ସୁପର ଜାଏଣ୍ଟସର ଷ୍ଟାର ବୋଲର ଆଭେଶ ଖାନ ଉପରେ ପଡ଼ିଛି ମହଙ୍ଗା, ଯାହାଫଳରେ ମ୍ୟାଚ୍ ରେଫରୀ ତାଙ୍କ ନିୟମ ଭାଙ୍ଗିବା ଅଭିଯୋଗରେ ଦଣ୍ଡିତ କରିଛନ୍ତି। ରୋମାଞ୍ଚକ ମ୍ୟାଚ୍ରେ ଶେଷ ବଲରେ 1 ରନ୍ କରି ସୁପର ଜାଏଣ୍ଟସ ବିଜୟ ଦେଇଥିଲେ ଆଭେଶ ଖାନ। କିନ୍ତୁ ମ୍ୟାଚ୍ର ଅସଲି ଡ୍ରାମା ହୋଇଥିଲା ଲକ୍ଷ୍ନୌର ବିଜୟ ପରେ। ଦଳର ଷ୍ଟାର ବୋଲର ଆଭେଶ ଖାନ ବିଜୟ ଖୁସିରେ ସେଲିବ୍ରେସନ କରି ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି। ମ୍ୟାଚ୍ ଜିତିବା ପରେ ଆଭେଶ ନିଜ ହେଲମେଟକୁ ଖୁବ୍ ଜୋରରେ ତଳକୁ ଫିଙ୍ଗି ଦେଇଥିଲେ। ଏହାକୁ ନେଇ ମ୍ୟାଚ୍ ରେଫରୀ ଆଭେଶ ଖାନ ଉପରେ କ୍ଷୁବ୍ଧ ହୋଇଥିଲେ। ତେଣୁ ଏହା ଆଚାର ସଂହିତା ଉଲ୍ଲଂଘନ କରିବା ଅଭିଯୋଗରେ ଆଭେଶ ଖାନଙ୍କୁ ଚେତାବନୀ ମିଳିଛି। ତେବେ ଆଭେଶ ଖାନ ନିଜର ଭୁଲକୁ ଗ୍ରହଣ କରିନେଇଛନ୍ତି, କିନ୍ତୁ ଏହି କାଣ୍ଡ ପାଇଁ ଆଭେଶ ଖାନ ଉପରେ କୌଣସି ଆର୍ଥିକ ଜରିମାନା ଲାଗିନାହିଁ।